ଆଜି ପିପୁଲ ହୋଟେଲ ଆଣ୍ଡ ରିସର୍ଟସ, ମଞ୍ଚେଶ୍ୱର, ଭୁବନେଶ୍ୱରଠାରେ ଉତ୍କଳ କଳାକାର ପରିବାର ଓଡ଼ିଶା ସଂଗଠନର ପ୍ରାରମ୍ଭିକ ରାଜ୍ୟସ୍ତରୀୟ କର୍ମକର୍ତ୍ତା ବୈଠକ କରାଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ସବୁ ବର୍ଗର କଳାକାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ସଂଗଠନର ରାଜ୍ୟସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଛି। ରାଜ୍ୟ ସଂଗଠନ ସଭାପତି ଭାବେ ଡକ୍ଟର ସୁନୀତି ମୁଣ୍ଡ, ରାଜ୍ୟ ସମ୍ପାଦକ ଭାବେ ପ୍ରମୋଦ କୁମାର ସାମଲ, କୋଷାଧ୍ୟକ୍ଷ ଭାବେ ଦେବଦତ୍ତ ସ୍ୱାଇଁଙ୍କୁ ଚୟନ କରାଯାଇଛି। ଏଥିରେ ବରିଷ୍ଠ ସିନେ କଳାକାର ବିନାୟକ ମିଶ୍ର, ଭୂପତି ତ୍ରିପାଠୀ ପ୍ରମୁଖ ବହୁ ବରିଷ୍ଠ କଳାକାରଙ୍କୁ ଉପଦେଷ୍ଟା ମଣ୍ଡଳୀରେ ଚୟନ କରାଯାଇଛି। ଆଗାମୀ ଦିନରେ ସଂଗଠନ କାର୍ଯ୍ୟକଳାପର ଅଭିବୃଦ୍ଧି ଓ ସମ୍ପ୍ରସାରିତ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବେ ବିସ୍ତୃତ ଆଲୋଚନା କରାଯାଇଛି। ଆଜିର କାର୍ଯ୍ୟକ୍ରମ ପାଇଁ ଅର୍ଗାନାଇଜିଂ ଚେୟାରମ୍ୟାନ୍ ସତ୍ୟମ ଦାସ, ଅର୍ଗାନାଇଜିଂ ସେକ୍ରେଟାରୀ ବିକାଶ ଚନ୍ଦ୍ର ମଲ୍ଲିକଙ୍କ ସଫଳ ଉଦ୍ୟମରେ ଆଜିର ବୈଠକ ସଫଳ ହୋଇଛି। ପ୍ରତିଷ୍ଠାତା କୈଳାସ ନାୟକଙ୍କ ପ୍ରଚେଷ୍ଟାରେ ପ୍ରସ୍ତୁତି ଉତ୍କଳ କଳାକାର ପରିବାର ଓଡ଼ିଶାର ଭବିଷ୍ୟତ ଉଜ୍ଜଳମୟ ହେବାର ଉଚ୍ଚ ଆଶା ଓ ବିଶ୍ୱାସ ରହିଛି। ପରିଶେଷରେ କୋ କନଭେନର ପ୍ରମୋଦ କୁମାର ବେହେରାଙ୍କ ଧନ୍ୟବାଦ ଅର୍ପଣ ପରେ ଆଜିର ବୈଠକର ପରିସମାପ୍ତି ହେଲା।
ପରିବାର ଆଜିଠାରୁ ଆମର ଗଠନ ହେଲା। ଆଉ ଉତ୍କଳ କଳାକାର ପରିବାର ଗଠନ କରିବାର ଉଦ୍ଦେଶ୍ୟ ହେଲା ଯେ ବିଭିନ୍ନ ସମୟରେ ବିଭିନ୍ନ କଳାକାରମାନେ, କ୍ରିଏଟିଭ ପର୍ସନ ମାନେ ବିଭିନ୍ନ ସମସ୍ୟା ସହିତ ଜୁଝୁଛନ୍ତି ସମାଜ ଭିତରେ। ତେଣୁ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଏଇ କଳାକାର ପରିବାର ତାଙ୍କ ପାଖରେ ଠିଆ ହେଇପାରିବ, ତାଙ୍କୁ ମୋରାଲ ସପୋର୍ଟ ଦେଇପାରିବ ଏବଂ ଯେଉଁ ପ୍ରତିଭାମାନେ ସମାଜରେ ସାମ୍ନାକୁ ଆସିପାରୁନାହାନ୍ତି, ଏଇ କଳାକାର ପରିବାର ସେଇମାନଙ୍କୁ ସାମ୍ନାକୁ ଆଣିବ। ଆଉ କଳାକାର ଅନୁସନ୍ଧାନ କାର୍ଯ୍ୟକ୍ରମ ବି ଆମର ରହିଛି। ଆଉ ଏଇ ଯେଉଁ ପରିବାରଟି ଆଜି ଗଠନ କରାଗଲା, ଏଇ ପରିବାରରେ ବିଭିନ୍ନ ବର୍ଗର କଳାକାରମାନେ, ବିଭିନ୍ନ କ୍ଷେତ୍ରର କଳାକାରମାନେ ରହିଛନ୍ତି ଆମର ସଦସ୍ୟ ହେଇକିରି। ବିଭିନ୍ନ ପୋର୍ଟଫୋଲିଓ ଆଜି ବଣ୍ଟନ କରାଗଲା। ଆଉ ଏଇଥିରେ ମୁଁ ସଭାପତି ରହିଛି ଏବଂ ପ୍ରମୋଦ ବାବୁ ସମ୍ପାଦକ ରହିଛନ୍ତି, କୈଳାସ ବାବୁ ଏହାର ପ୍ରତିଷ୍ଠାତା ଅଛନ୍ତି, ଆଉ ବିନାୟକ ବାବୁ ମଧ୍ୟ ବିଭିନ୍ନ ଟିଭି ସିରିଏଲ, ଚଳଚ୍ଚିତ୍ରରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ସେ ମଧ୍ୟ ଆମର ଆଡ଼ଭାଇଜର ରହିଛନ୍ତି। ଆଉ ବହୁତ ଜଣ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ବିଭାଗରେ ଆଜି ବଣ୍ଟନ କରାଗଲା ଏବଂ କାର୍ଯ୍ୟକ୍ରମ ଗୁଡ଼ାକ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ ଏଠି। ଆଉ କେମିତି ଆମେ ଏଇ କଳାକାର ପରିବାରକୁ ଆଗକୁ ବଢ଼େଇବୁ ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଥିବା କଳାକାରମାନଙ୍କୁ କେମିତି ଲୋକଲୋଚନକୁ ଆଣିବୁ ଏବଂ ସେମାନଙ୍କର କଳାର କେମିତି ପ୍ରତିଷ୍ଠା କରାଯାଇପାରିବ ଏବଂ ଜଣେ କଳାକାର ଯଦି କୌଣସି ସମସ୍ୟା ସହିତ ଜୁଝୁଥାଏ, ତାହେଲେ ଧୀରେ ଧୀରେ ସେମାନେ ମଧ୍ୟ ଅବଗତ ହେବେ ଏବଂ ତାଙ୍କର ସମସ୍ୟାଟି ଯେତେବେଳେ ସେ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେଇ ସମସ୍ୟାରୁ ଏଇ କଳାକାର ପରିବାର ଯାଇକି ତାଙ୍କୁ ଗୋଟେ ମୋରାଲ ସପୋର୍ଟ ଦେବ ଏବଂ ତାଙ୍କୁ ସେ ସମସ୍ୟାରୁ କେମିତି ଉଦ୍ଧାର କରିବ, ଆମର ଏଇଟା ଚିନ୍ତନ ରହିଛି।
ରାଜେଶ୍ୱର ସଂଗଠନ ଆଜି କେତେ ସଭ୍ୟ ଜଏଣ୍ଟ?
ଆଜି ଆମର ଏଠି 40 ଜଣ ଆସିଛନ୍ତି ସଦସ୍ୟ, ଆଉ ଆହୁରି ମଧ୍ୟ 20 ଜଣ ଆମର ଆସିବାର ଥିଲା। ଆଜି ଆମେ କେବଳ ଆମର କୋର୍ କମିଟିର ବୈଠକଟି ରଖିଛୁ।
ଆସ ତ।
ତେଣୁକରି କୋର୍ କମିଟିରେ ଆମେ ପ୍ରାୟ ଯେତେ ଜଣଙ୍କୁ ଖବର ଦିଆଯାଇଥିଲା ଆସିଛନ୍ତି, ଆଉ କିଛି ଜଣ ତାଙ୍କର ଅସୁବିଧା ଥିବା ଯୋଗୁଁ ଆସିପାରୁନାହାନ୍ତି ଆମକୁ ଖବର ବି ଦେଇଛନ୍ତି, କିନ୍ତୁ ଆମେ ଆଜି ସମସ୍ତେ ବସିକି ଆଲୋଚନା କରିଛୁ।
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।